ଘଟଣା ପ୍ରତି ସପ୍ତାହରେ, ପ୍ରତିଦିନ ଗୋଟାଏ ବଳାତ୍କାର ହେଉଛି, କେଉଁ ମାଟିଏ, ଭଉଣୀଟିଏ, ଝିଅଟିଏ, ଏବଂ କେଉଁଠି ଜାଳି ଦେଉଛନ୍ତି ମାଆମାନଙ୍କୁ, ଝିଅମାନଙ୍କୁ। ଏବଂ ସେଥିରେ ଜଗତସିଂହପୁର ଭଳି ସଭ୍ୟ ଶିକ୍ଷିତ ବାଣୀକ୍ଷେତ୍ର ସାମିଲ ହେଲା, ଏଇଟା ହାତରେ ଆମ ମୁଣ୍ଡ ତଳକୁ ହେଇଯାଉଛି। ଜଗତସିଂହପୁରବାସୀ ଆଜି ଲଜ୍ଜାରେ ମୁଣ୍ଡ ତଳକୁ କରୁଛନ୍ତି। ଏବଂ ଏଥିରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଝିଅଟିଏ କି ମାଟିଏ ବାହାରକୁ ଗଲେ ପରିବାର ଅପେକ୍ଷା କରୁଛି, ସେ ଶାନ୍ତିରେ ଫେରିବ କି ନାହିଁ, ଭଲରେ ଫେରିବ। ଆମର କଳା ପଞ୍ଚାୟତର ଚାନ୍ଦଗାଁ ମଜୁରାଇରେ ଯେଉଁ ଝିଅଟି କାଲି ଗ୍ୟାଙ୍ଗ ରେପ୍ର ଶିକାର ହେଇଛି, ଏପର୍ଯ୍ୟନ୍ତ ସମସ୍ତ କଲପ୍ରିଟ୍ ଧରା ହେଲେ ନାହିଁ। ଏଇଟା କେବଳ ଏଇ ଘଟଣା ନୁହଁ, କିଛି ଦିନ ତଳେ ଓଡ଼ିଶା ପଞ୍ଚାୟତରେ ମଧ୍ୟ 7-8 ଦିନ ତଳେ ମଧ୍ୟ ଗୋଟେ କେସ୍ ହେଇଛି, ରେପ୍ କେସ୍ ହେଇଛି, ଆଟେମ୍ପ୍ଟ ରେପ୍ କେସ୍ ହେଇଛି। ପ୍ରତିଦିନ କୋଉଠି ନା କୋଉଠି ଏଥିରେ ଜଗତସିଂହପୁର ଗୋଟେ ଅଞ୍ଚଳ ସାମିଲ ହେବ, ଏଥିରେ ଆମ ମୁଣ୍ଡ ଲଜ୍ଜା ତଳକୁ
ତ ଦେଖାଯାଉଛି ସରକାର
ଆଶା କରିବୁ, ଆମେ ଚେତେଇ ଦେଉଛୁ ସରକାରଙ୍କୁ, ପରିସ୍ଥିତିରେ ସୁଧାର ଆଣନ୍ତୁ। ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି ରାଜ୍ୟରେ, ତାହା ଦୂର କରନ୍ତୁ। ନହେଲେ ବିଜୁ ଜନତା ଦଳ ଏ ସରକାରକୁ ହଟେଇବା ପର୍ଯ୍ୟନ୍ତ ତାର ସଂଗ୍ରାମ ଜାରି ରଖିବ। ଏବଂ ଆଶା କରୁଛୁ ଯେ ଝିଅଟି ମୁମୂର୍ଷୁ ଅବସ୍ଥାରେ ଅଛି, ସେ ତୁରନ୍ତ କେମିତି ଆରୋଗ୍ୟ ହେବ ଏବଂ କଲପ୍ରିଟ୍ ଧରାପଡ଼ିବ। ଅଫିସରେ ଅଫିସର ନାହାନ୍ତି ଏବଂ ଯେତିକି ଷ୍ଟାଫ୍ ଅଛନ୍ତି, ସେମାନେ ଶାସକ ଦଳର ନେତାମାନଙ୍କର ତାଙ୍କ ତୁଷ୍ଟୀକରଣ ତାଙ୍କର ସମୟ ଯାଉଛି। ସାଧାରଣ ଜନତାର କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏବଂ ଏଇଭଳି କ୍ଷେତ୍ରରେ ଗୋଟାଏ ବାତାବରଣ ସୃଷ୍ଟି ହେଇଛି ଆଜି ଓଡ଼ିଶାରେ ଯେ ଏଠି ଆଇନ ଶୃଙ୍ଖଳା କ'ଣ, ପ୍ରଶାସନ କ'ଣ, ଇଏ କିଛି ଲୋକଙ୍କ ସାଙ୍ଗରେ ନାହିଁ। ଲୋକଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ଯେଉଁଥିପାଇଁ ପ୍ରତିଦିନ କେଉଁଠି ନା କେଉଁଠି ଗୋଟେ ଘଟଣା ଘଟୁଛି। ଗୋଟେ ନାରୀ ଆଜି ଏତେ ଅସୁରକ୍ଷିତ ଅଛି, ଆଗାମୀ ଦିନରେ ଆମେ ମା ଭଉଣୀକୁ ଦାଣ୍ଡକୁ ଛାଡ଼ିବାକୁ ମଧ୍ୟ ଡର ଲାଗିଲାଣି।